ଘର ଜଳିଗଲା ବୋଲି ନିଆଁକୁ ଡେଇଁ ପଡ଼ିଲେ ଘର ମାଲିକାଣୀ। ଆଖି ଆଗରେ ଜଳିଗଲା ଘର, ସହି ପାରିଲେନି ଘରର ମାଲିକାଣୀ। ଆଖି ଆଗରେ ଜଳିଗଲା ଘର ଆଉ ଉଜୁଡ଼ିଗଲା ସଂସାର। ନିଜ ଘର ଜଳିଯିବାର ଦେଖି ସହି ପାରିଲେ ନାହିଁ ମାଲିକାଣୀ। ଆଜ୍ଞା ହଁ, ଆଖି ଆଗରେ ଜଳିଗଲା ଘର ଆଉ ଉଜୁଡ଼ିଗଲା ସୁନାର ସଂସାର। ନିଜର ଲୁହ ଲହୁ ଦେଇ ଯେଉଁ ଘର ସେ ନିଜ ହାତରେ ତିଆରି କରିଥିଲେ, ଆଖି ଆଗରେ ସେ ଘର ଯେତେବେଳେ ଜଳି ପୋଡ଼ି ପାଉଁଶ ହୋଇଗଲା, ସେତେବେଳେ କିଏ ଅବା ଧୈର୍ଯ୍ୟ ଧରି ରହିବ? ଏଇ କଥାକୁ ବୋଧହୁଏ ସହଜରେ ଗ୍ରହଣ କରିପାରୁନଥିଲେ ଧନୁଲତା। ଘର ପୋଡ଼ିବାକୁ ସହି ନପାରି ଜୀବନ ହାରିଦେଲେ। ଯେଉଁ ଖବର ପାଇବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସତେ ଯେମିତି ଏ ପରିବାର ଉପରେ କାହାର ନଜର ଲାଗିଯାଇଛି। ଯେଉଁ ପରିବାର ହସ ଖୁସିରେ ଫାଟି ପଡ଼ୁଥିଲା, ସେହି ପରିବାର ଉପରେ ଆଜି ବିପଦ ଉପରେ ବିପଦ ମାଡ଼ି ଆସିଛି। ଗୋଟେ ପଟେ ସୁନାର ଘର ନିଆଁର ପାଉଁଶ ହୋଇଯାଇଥିବା ବେଳେ ସେ ଘଟଣାକୁ ଗୋଟେ ଦିନ ନ ଯାଉଣୁ ଘର ମାଲିକାଣୀଙ୍କର ଜଳିଲା ଚିତା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ବିତନା ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଘର ପୋଡ଼ି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଘରର ସମସ୍ତ ସାମଗ୍ରୀ ନଷ୍ଟ ହୋଇଯାଇଛି। ଏ ଦୁଃଖ ସହି ନପାରି ଘରର ମହିଳା ଆତ୍ମହତ୍ୟା କରିବା ପରି ଘଟଣା ଘଟିଛି। ମୃତକ ହେଲେ ମହିଳା ଜନ୍ମେଜୟ ନାୟକଙ୍କ ପତ୍ନୀ ଧନୁଲତା ନାୟକ। କୌଣସି କାରଣରୁ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଗ୍ରାମବାସୀଙ୍କ ସମେତ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ଘର ପୋଡ଼ିବା ପରେ ଧନୁଲତା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ। ବିଳମ୍ବିତ ରାତ୍ରିରେ ଘର ପଛପଟେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଳକୁଣ୍ଡ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଅନ୍ୟପଟେ ଏହି ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେ ତ ଘରେ କେହି ନଥିଲୁ, କିନ୍ତୁ ଆସିକି ଦେଖିଲା ବେଳକୁ ଇଲେକ୍ଟ୍ରିକ୍ ସର୍ଟ ଲାଗିକି କଟଆଉଟ୍ ଦେହରୁ ସେ ପୁରା ଜଳିଯାଇଛି, ଧୂଆଁ ହେଇକି ଘର ପୁରା ଧୂଆଁ ହେଇଗଲା। 300-400 ଲୋକ ଆସିକି ନିଭେଇଲେ ପାଣି ଢାଳିକି। ତାପରେ ଦମକଳ ଆସିଲା, ଆସିକି ଧୂଆଁ ତ ଆଉ ପଶି ହେଉନି ଭିତରକୁ। ଆଉ ତାକୁ ଯାହା ହଉ କୌଣସି ପ୍ରକାର ତାକୁ ଦେଖିଲା ବେଳକୁ ଆଉ ତ କିଛି ନାହିଁ, ଆଉ ଜଳିଯାଇଛି ସବୁ। ଆଉ ଗଡ଼ରେଜ, ପଲଙ୍କ, ଆଲମିରା ଆଉ ଫ୍ରିଜ୍, ଡ୍ରେସିଂ ଟେବୁଲ୍, ସୁନା, ଆକୁ ଭାବି ଭାବିକି ଦେଖିକି ଦିନମାନ ଆଉ ତ ଖାଇବା ପିଇବା ନାହିଁ। ଆଉ ଦେଖି ଦେଖିକି ରାତିରେ ତଥାପି ଜଗିକି ରହିଲେ, ରାତିରେ ଫାଶୀ ଲଗେଇ ଦେଇଛି। ଆଉ ସରକାରଙ୍କୁ ଅନୁରୋଧ କରୁଛି, ଏଇ ପ୍ରକାର ଅସୁବିଧାରେ ଯଦି ସରକାର ସାହାଯ୍ୟ କରନ୍ତୁ କିଛି। ଆଉ
Bureau report, New Odisha TV.